15 ବର୍ଷର ଜେଲ୍ ଦଣ୍ଡ ଭୋଗିବା ପରେ ଅପରାଧୀ ଜଣାପଡ଼ିଲା ନାବାଳକ। ଜେଲ୍ରୁ ମୁକ୍ତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2002 କଟକ ଜୋବ୍ରା ଗୁଳିକାଣ୍ଡ ଘଟଣାରେ ହୋଇଥିଲା ଦଣ୍ଡାଦେଶ। ଆଜି ବିଜେପିରେ ମିଶିବେ ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପରିବାର। ବହୁ ସଂଖ୍ୟକ ସମର୍ଥକଙ୍କ ସହ ହେବେ ସାମିଲ। ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଧରିବେ ପଦ୍ମ। କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର 4 ଦିନ ପରେ ବି ପୋଲିସର ହାତ ଖାଲି। ପୀଡ଼ିତାଙ୍କୁ ଭେଟିବେ ରାଜ୍ୟ ମହିଳା କମିଶନଙ୍କ ଟିମ୍। ସେପଟେ ଅଡିଓ ଟେପ୍ରେ ନକ୍ସଲଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କଲା ମାଓ ସଂଗଠନ। ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦକୁ ନେଇ କେତେ ତତ୍ପର ସରକାର? ପ୍ରସ୍ତୁତ ହୋଇନି ଗାଇଡଲାଇନ୍। ନିଯୁକ୍ତି ସରିଲାଣି 6 ଜିଲ୍ଲାର ଅଧ୍ୟକ୍ଷ। ତେଣେ ଜଣେ ବ୍ୟକ୍ତି ଦୁଇଟି ପଦବୀରେ ରହିବା ନେଇ ପ୍ରଶ୍ନ। ଏବଂ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗୁଆ ଆଗମନ। ଅକ୍ଟୋବର ପ୍ରଥମ ସପ୍ତାହରୁ ଫ୍ଲେମିଙ୍ଗୋ ପକ୍ଷୀଙ୍କ କଳରବ। ସୁରକ୍ଷା ପାଇଁ ପାଟ୍ରୋଲିଂ ସହ ବ୍ୟାପକ ବନ୍ଦୋବସ୍ତ।